ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କର ପରଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରିରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ମାସ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଆଜି ତାଙ୍କର ନିଜର ଗାଁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଝୁନମୁରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଛାତ୍ର ଜୀବନରୁ ରାଜନୀତିରେ ସାମିଲ ହୋଇଥିଲେ ଜର୍ଜ ତିର୍କୀ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦୁଇଥର, ସ୍ୱାଧୀନ ଭାବରେ ଥରେ, ସମତାକ୍ରାନ୍ତି ଦଳରୁ ଥରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଲଢ଼ୁଆ ଆଦିବାସୀ ନେତା ପ୍ରଥମେ ବ୍ୟାଙ୍କ ଚାକିରି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଅଧିକ ଆଲୋଚନା କରିବା, ଶ୍ରୀମା ଶତପଥୀ ଘରୋଇ ହସ୍ପିଟାଲ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି ଜର୍ଜ ତିର୍କୀଙ୍କର ଏବଂ କେତେବେଳେ ତାଙ୍କର ପୈତୃକ ଗାଁକୁ ନିଆଯିବ ମୃତ ଶରୀର, କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ ସୌମ୍ୟା, ଯେଉଁ ନେତୃତ୍ୱ ମାନେ ରହିଛନ୍ତି, ଶୀର୍ଷ ନେତୃତ୍ୱଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି ତାଙ୍କ ସମର୍ଥକ ସହଯୋଗୀ, ଯେଉଁମାନେ ପ୍ରଥମ ଦିନରୁ ଜର୍ଜ ତିର୍କୀଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ତାଙ୍କର ଯେଉଁ ରାଜନୈତିକ ଯାତ୍ରା ରହିଛି, ସେଇ ଯାତ୍ରାରେ ଯେଉଁମାନେ ସାମିଲ ରହିଛନ୍ତି, ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଜଣେ ଜଣେ ଏହି ହସ୍ପିଟାଲରେ ତାଙ୍କର ଶେଷ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଶେଷ ଦର୍ଶନ ପରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ
ନିହାତି ଭାବରେ ଶ୍ରୀମା, ଯେମିତିକି ଆପଣ ଆଲୋଚନା କରୁଥିଲେ, ପରଲୋକରେ ଏହାର ଭିତରେ ଜର୍ଜ ତିର୍କୀ ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ଛାଡ଼ି ସେ ରାଜନୀତିକୁ ଆସିଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସଂଗଠିତ କରିବାରେ ଜର୍ଜ ତିର୍କୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଜେଏମ୍ଏମ୍ରୁ 1995, 2000 ଲଗାତାର ଦୁଇଥର ବୀରମିତ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜର୍ଜ ତିର୍କୀ। 2009ରେ ସ୍ୱାଧୀନ, 2014ରେ ସମତା କ୍ରାନ୍ତି ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜର୍ଜ ତିର୍କୀ। ଦୁଇଥର ସୁନ୍ଦରଗଡ଼ ଆସନରୁ ଲୋକସଭା ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। ରାଜନୈତିକ ଜୀବନ ଶେଷ ଭାଗରେ ସେ କଂଗ୍ରେସ ଏବଂ ପରେ ବିଜେଡିରେ ଯୋଗ ଦେଇଥିଲେ। 2024ରେ ପୁଅ ରୋହିକ ଜୋସେଫ ତିର୍କୀଙ୍କୁ ବୀରମିତ୍ରପୁର ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚିତ କରାଇଥିଲେ। ପରେ ପ୍ରତ୍ୟକ୍ଷ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଥିଲେ ଜର୍ଜ ତିର୍କୀ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତର ଖବର ରହିଛି। ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଶିଷ୍ଟ ଆଦିବାସୀ ନେତା ଥିଲେ ଜର୍ଜ ତିର୍କୀ, ଜଣେ ଲଢ଼ୁଆ ଆଦିବାସୀ ନେତା। 67 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 3 ମାସ ଧରି ସେ ଅସୁସ୍ଥ ଥିଲେ। ଜନ୍ମମାଟି ବୀରମିତ୍ରପୁର ଝୁନମୁରେ ଆଜି ତାଙ୍କର ଶେଷକୃତ୍ୟ କରାଯିବ ଏବଂ କେଉଁଭଳି ଭାବରେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ନିଜର ଗାଁ ବୀରମିତ୍ରପୁର ଝୁନମୁରେ ଶେଷକୃତ୍ୟ କରାଯିବ ଜର୍ଜ ତିର୍କୀଙ୍କର। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ହେଉଛନ୍ତି ଜର୍ଜ ତିର୍କୀ। ଶ୍ରୀମା ଶତପଥୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀମା, ଜାଣିବା ପାଇଁ ଚାହିଁବୁ, ଜନ୍ମ ମାଟି ବୀରମିତ୍ରପୁରକୁ କେତେବେଳେ ନିଆଯିବ ମର ଶରୀର ଏବଂ କେତେବେଳେ ଶେଷକୃତ୍ୟ କରାଯିବ, ଏ ବାବଦରେ କି ସୂଚନା ରହୁଛି କି?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ବୀରମିତ୍ରପୁର ସ୍ଥିତ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ବା ପୈତୃକ ଜାଗା ରହିଛି, ସେଠାକୁ ଝୁନମୁରକୁ।